ଲଦାଖ ସୀମାରେ ଲାଗି ରହିଛି ଅଶାନ୍ତି, ବିବାଦ ସୃଷ୍ଟି କରୁଛି ଚୀନ। ଭାରତର କଡା ପ୍ରତିକ୍ରିୟା। ସୀମାରେ ଚୀନର ମନମାନି ଜାରି ରହିଥିବାବେଳେ ଏହାକୁ ନେଇ ବେଜିଂରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ତେବେ ବିକ୍ରମ ମିସ୍ରି କଡା ପ୍ରତିକ୍ରିୟା ରଖିଛନ୍ତି। ଖବର ସରବରାହ ସଂସ୍ଥା ପିଟିଆଇକୁ ପ୍ରତିକ୍ରିୟା ଦେଇ ଚୀନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିକ୍ରମ ମିସ୍ରି। ଏନେଇ ସେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ବିକ୍ରମ ମିସ୍ରି କହିଛନ୍ତି, ସୀମାରେ ଲାଗି ରହିଥିବା ସ୍ଥିତି ପାଇଁ ସମ୍ପୂର୍ଣ୍ଣ ଭାବେ ବେଜିଂ ଦାୟୀ, କାରଣ ଚୀନ ଯେଉଁଭଳି ଭାବରେ ହୀନ ଚକ୍ରାନ୍ତ କରୁଛି ତାହା ଭାରତ ପାଇଁ ଗ୍ରହଣୀୟ ନୁହେଁ। ଗଲୱାନ ଘାଟି ଭାରତର ଅଟେ, ହେଲେ ଚୀନ ଏହା ଉପରେ ଅଯଥା ମୁଣ୍ଡ ପୁରାଇବା ଠିକ୍ ନୁହେଁ। ଚୀନର ଏଭଳି ନିଷ୍ପତ୍ତି ପାଇଁ ଏବେ ସୀମାରେ ବିବାଦ ଦେଖାଦେଇଛି। ଭାରତର ପାଟ୍ରୋଲିଂରେ ଚୀନ ଅସୁବିଧା ସୃଷ୍ଟି କରୁଛି, ଯାହାକି ଦୁଇ ଦେଶ ମଧ୍ୟରେ ହୋଇଥିବା ସହମତିକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛି। ଯଦି ସୀମାରେ କିଛି ବି ପରିସ୍ଥିତି ହେବ, ଏଥିପାଇଁ ଚୀନ ଦାୟୀ ରହିବ ଓ ଏହାର ଭୟାବହ ପରିଣାମ ଭୋଗିବାକୁ ଚୀନ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଛି ଭାରତ। ଉଭୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଚୀନ ସ୍ପଷ୍ଟ କରିବା ଉଚିତ। ସୀମାରେ କିଭଳି ଶାନ୍ତି ରକ୍ଷା କରାଯାଇପାରିବ ତାହା ଦୁଇ ଦେଶ ଉପରେ ନିର୍ଭର କରୁଛି ବୋଲି ବିକ୍ରମ ମିସ୍ରି କହିଛନ୍ତି। ସେପଟେ ସୀମାରେ ଚୀନ ସେନାକୁ ଜବାବ ଦେବା ପାଇଁ ସବୁ ପରିସ୍ଥିତିରେ ତୟାର ରହିଛି ଭାରତୀୟ ସେନା। ସୀମାରେ ବାୟୁସେନା ଓ ସ୍ଥଳସେନା ଯୁଦ୍ଧାଭ୍ୟାସ କରିଛନ୍ତି। ଯଦି ଚୀନ କୌଣସି ହରକତ କରେ ତେବେ ଜବାବୀ ହମଲା ପାଇଁ ତୟାର ରହିଛି ଭାରତ।